ବାତ୍ୟା ଯୋଗୁଁ ମଝି ସମୁଦ୍ରରେ ଫସିଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜାହାଜ ସମୁଦ୍ର କୌସ୍ତୁଭ। ଜାହାଜରେ ଫସି ରହିଛନ୍ତି 25 ଜଣ କ୍ରୁ ମେମ୍ବର। ଉଦ୍ଧାର ପାଇଁ ପହଞ୍ଚିଲା ଇଣ୍ଡିଆନ୍ କୋଷ୍ଟଗାର୍ଡର ଆଇଏନ୍ଏସ୍ ଅମୋଘ। ଆସନ୍ତାକାଲି ପାରାଦୀପରେ ପହଞ୍ଚିବା ସମ୍ଭାବନା। ରାଜସ୍ଥାନରେ 15 ଦିନ ଭିତରେ 244 କୋଟି ଟଙ୍କାର କ୍ୟାସ୍ ଜବତ। ଅଧିକାରୀ କହିଲେ, ମଦ, ସୁନା, ଡ୍ରଗ୍ସକୁ ମିଶାଇ ଏ ବର୍ଷ 1000 କୋଟିରୁ ଅଧିକ ଜବତ ହେଲାଣି। ଭିଆର୍ଏସ୍ ନେବାର 12 ଘଣ୍ଟା ଭିତରେ ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ ପାଣ୍ଡିଆନ। ମିଳିଲା କ୍ୟାବିନେଟ୍ ମନ୍ତ୍ରୀ ପାହ୍ୟା। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କରିବେ କାର୍ଯ୍ୟ। ଗତକାଲି ସ୍ୱେଚ୍ଛାକୃତ ଅବସର ନେଇଥିଲେ ବରିଷ୍ଠ ଆଇଏଏସ୍ ଭିକେ ପାଣ୍ଡିଆନ। ଦକ୍ଷତା ହିଁ ଭରସାର ମାପକାଠି। ନବୀନଙ୍କ ନୂଆ ଓଡ଼ିଶାକୁ ବାସ୍ତବ ରୂପ ଦେଇଥିଲେ ଭିକେ ପାଣ୍ଡିଆନ। ସ୍କୁଲ ରୂପାନ୍ତରଣରୁ ଐତିହ୍ୟ ସଂସ୍କୃତିର ନବକଳେବର, କୃଷି କ୍ରୀଡ଼ାର ଉନ୍ନତି ସହ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବାରେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ଢେଙ୍କାନାଳ ଭୁବନରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ ମାମଲା। ଜଣେ ଅଭିଯୁକ୍ତକୁ ଜେଲ୍ ପଠାଇଲା ପୋଲିସ। ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର। ଏବଂ ବିଶ୍ୱକପ୍ କ୍ରିକେଟ, ବାଂଲାଦେଶକୁ 149 ରନ୍ରେ ହରାଇଲା ଦକ୍ଷିଣ ଆଫ୍ରିକା। ପହଞ୍ଚିଲା ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ।